अखियां तेरी मेरे दिल पे वार करे, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ରାਵਾਂ ਚ ਬਾਵਾਂ ਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ, ତୋର ନୈନା ନୈନା ମତେ ମାରି ଦେଲା, ତୋର ଚିହ୍ନା ଚିହ୍ନା ହସ ସାରି ଦେଲା। ଆରେ దేవుడా దెంత నింత లోపటే పిల్లడాంత డగరై నన్ను చేరందిస్తివే, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ବହୁତ ସାରା ମେସେଜ୍ ଆସେ, ବହୁତ ସାରା ଭଲ ପାଇବା ମିଳେ କି ଆପଣଙ୍କର ଏଇ ଗୀତଟି ବହୁତ ସୁନ୍ଦର ହେଇଛି, ନେକ୍ସଟ ଗୀତ କେବେ ଆସୁଛି, ଆମକୁ ଆମ କମେଣ୍ଟସ୍ କାହିଁ ଆପଣ ରିପ୍ଲାଏ ଦେଇନାହାନ୍ତି, ଆମ ମେନସନ୍ କାହିଁ ଆପଣ ଦେଖିନାହାନ୍ତି। ଏତେ ସାରା ଆସୁଛି ତ ମୁଁ ଦେଖିପାରେନି। ତ ଲାଇକ୍ ଏମିତି କିଛି ଆସେ ମାନେ।
କିଏ ସେଇଠି ପ୍ରପୋଜ କରିଦେଲେ?
ହଁ, ଆସିଛି, ବଟ୍ ମୁଁ thank ୟୁରେ ରିପ୍ଲାଏ ଦେଉଛି, କ'ଣ କରିବି?
ଇନଷ୍ଟାଗ୍ରାମ ଖୋଲିଲେ ଯାହାଙ୍କର ଭିଡ଼ିଓ ଫାଷ୍ଟରୁ ପଳେଇ ଆସେ, ମ୍ୟାସଅପ୍ର ଭିଡ଼ିଓ, ପ୍ରତ୍ୟେକଟି ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତ୍ୟେକଟି ମ୍ୟାସଅପ୍ ଭିଡ଼ିଓ, ମାନେ ମୁଁ ଗୋଟେକୁ ଯଦି ମୁଁ କମ୍ପେୟାର କରିବି ନା, ଆପଣମାନେ କହିବେ ନା ନା, ସେଇ ଭିଡ଼ିଓଟା ବି ଭଲ ଲାଗିଥିଲା। ତାଙ୍କର ପ୍ରତ୍ୟେକଟି ଗୀତ, ତାଙ୍କ କଣ୍ଠରେ ଏମିତି ଯାଦୁ ଅଛି, ତାଙ୍କ ଯାଦୁର ଯାଦୁଗରୀରେ ଆପଣମାନେ ସବୁବେଳେ ବାନ୍ଧି ହେଇ ରହିଛନ୍ତି ଆଉ ସବୁବେଳେ ଭଲ ପାଇବା ତାଙ୍କୁ ଦେଇଛନ୍ତି। ଇନଷ୍ଟାଗ୍ରାମ ଖୋଲିଲେ ତାଙ୍କ ଭିଡ଼ିଓ ହିଁ ଆସିଯାଇଥାଏ। ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଆଜି ମାନେ ମୋ ପାଖରେ ଅଛନ୍ତି, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ସହିତ ଆଜି କିଛି ମୁହୂର୍ତ୍ତ, କିଛି ସମୟ ଆଜି ବିତାଇବା ତାଙ୍କ ସହିତ, ତାଙ୍କ ଜୀବନୀ ବିଷୟରେ ଜାଣିବା, ଆପଣମାନଙ୍କ ଭଲ ପାଇବା ଏତେ ସାରା କେମିତି ମିଳିଲା ସେ ବିଷୟରେ ବି ଜାଣିବା। ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର ମୃଣ୍ମୟ ମନୋରଞ୍ଜନ ସୁନ୍ଦରାୟ ଅଛନ୍ତି। ମାନେ ଏତେ ବଡ଼ ନାଁଟା ମୋତେ କହିଲା ବେଳକୁ ଭାବି ଚିନ୍ତିକି କହିବାକୁ ପଡ଼ୁଛି। ତାଙ୍କ ବିଷୟରେ ଆଜି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, ମୋର ପ୍ରଥମେ ନମସ୍କାର ଜଣେଇବି।
କେମିତି ଅଛନ୍ତି?
ଏକଦମ ବଢ଼ିଆ ଅଛି।
ଯୁବପିଢ଼ିଙ୍କୁ ତୁମ ମାନେ ଭଏସ୍ର ଯାଦୁରେ ଏମିତି ବାନ୍ଧିକି ରଖିଛ ଯେ ମୁଁ ସେଥିପାଇଁ କହିପାରିବିନି କେଉଁ ଭିଡ଼ିଓଟା ଭଲ ଲାଗୁଛି।
ତାଙ୍କର ଭଲ ପାଇବା ଏତେ, ମାନେ ପ୍ରତିଟି ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋ ଆଶା ବାହାରେ ଭଲ ପାଇବା ମୋତେ ମିଳିଛି। ତ ମୁଁ ତାଙ୍କ ପାଖରେ ଚିର ଋଣୀ ରହିବି ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମୁଁ ଆଗକୁ କେମିତି କଣ୍ଟେଣ୍ଟ ଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଉଛି।
ନିଶ୍ଚିତ ତମେ ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଯାଅ ଆଣ୍ଡ ବଢ଼ିଆ ବଢ଼ିଆ ଗୀତ ସବୁ ଦିଅ, ଆମେ ଡେଲି ଡେଲି ଶୁଣୁ, ଇନଷ୍ଟାଗ୍ରାମ ଆଉ ଖୋଲିବାକୁ ପଡ଼ିବ।
ନାଇଁ, ଏକଦମ ଆସୁଛି ଆଗକୁ ଓଡ଼ିଆ ଗୀତ ଗୁଡ଼ିକ, ଅଲିଉଡ଼ ଇଣ୍ଡଷ୍ଟ୍ରି ଯେମିତି କହୁଥିଲେ ଆପଣ, ସେମିତି ଗୀତ ଗୁଡ଼ିକ ଆସୁଛି ଆଗକୁ। ଆଶା କରେ ସେଗୁଡ଼ା ବି ଭଲ ଲାଗିବ ତାଙ୍କୁ।
ଆଗକୁ ତ କଥା ହେବା, ଏବେ ଟିକେ ଭକ୍ତିର ମ୍ୟାସଅପ୍ ଗୀତ ଯେଉଁଟା ଥିଲା ସେଇ ଗୀତରୁ ଆରମ୍ଭ କରିବା।
मंगल भवन अमंगल हारी, मो द्रबहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। अधरं मधुरं वदनं मधुरं नयनं मधुरं हसितं मधुरं। यशोमती मैया से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला।
ମୃଣ୍ମୟ ମନୋରଞ୍ଜନ ସୁନ୍ଦରାୟ, କିଏ ଦେଇଥିଲେ ଏତେ ବଡ଼ ନାଁଟେ? କେମିତି ସାଙ୍ଗମାନେ ଡାକନ୍ତି, ସେଥିପାଇଁ ସର୍ଟରେ MS?
ମୁଁ ସେଥିପାଇଁ କରିଥିଲି। ବାପା ଦେଇଥିଲେ ନାଁଟି, ତାଙ୍କ ନାଁ ହେଲା ମନୋରଞ୍ଜନ ସୁନ୍ଦରାୟ, ତ ସିଏ ଆଡ଼୍ କରିଦେଇଥିଲେ ନାଁଟା, ତ ଏତେ ଲମ୍ବା ହେଇଗଲା। ତାପରେ ସାଙ୍ଗମାନେ ଅଲଗା ଅଲଗା ନାଁରେ ଡାକନ୍ତି, ମିନି, ଏମିତି ସବୁ ମନ ଇଚ୍ଛା ନାଁ ଦିଅନ୍ତି। ଆଉ ମୋର ନିକନେମ୍ରୁ ଅଧିକ ସ୍କୁଲ ବେଳେ ଜାଣନ୍ତି କି ସାଙ୍ଗମାନେ ଜାଣନ୍ତି ଜୁଲୁ କହି, ଯେଉଁଟାକି ମୋତେ ଡକାଯାଏ ଅଧିକ ଆଜ୍ଞା।
କେବେଠାରୁ ଏଇ ଗୀତ ଗାଇବା ଲାଇନ୍ ଇଣ୍ଡଷ୍ଟ୍ରିକୁ କେମିତି, ଇଣ୍ଡଷ୍ଟ୍ରି କଥା ତ ମୁଁ କହିବି, ଯେମିତିକି ସୋସିଆଲ ମିଡ଼ିଆ ହିଁ ତୁମକୁ ଆଗକୁ ନେଇଛି, ଯେମିତିକି ଆମେମାନେ ତୁମ ପାଖରେ ପହଞ୍ଚି ପାରିଛୁ, ସମସ୍ତେ ଜାଣୁଛନ୍ତି। ତ ଗୀତ ଗାଇବାର ଏଇ ଯେଉଁ କେବେଠୁ ଆସିଥିଲା ମାଇଣ୍ଡରେ ମୁଁ ବି ଗୀତ ଗାଇବି ଆଉ ମୁଁ ବି ଦିନେ ଏମିତି ଫେମସ୍ ହେବି?
ନାଇଁ, ମୁଁ ସ୍କୁଲ ବେଳେ ପ୍ରାର୍ଥନା ହେରିକାରେ ଯେତେବେଳେ ଆମେ ଗାଉଥିଲୁ, ତ ମୋ ଗୁରୁଜୀ ଦେଖି ଜାଣିଥିଲେ କି ଏ ପିଲାଟା ବୋଧେ ଗାଇପାରିବ, ତ ଘରେ କଲ୍ କରି ଜଣେଇଥିଲେ। ତାପରେ ମୁଁ ଫଙ୍କସନ୍ରେ ଗାଇବାଟା ଷ୍ଟାର୍ଟ କରିଥିଲି, ମୋ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ। ତାପରେ ଏମିତି ହେଇକା କମ୍ପିଟିସନ୍ସ, ଓକେ, କମ୍ପିଟିସନ୍ସ ହେରିକା ଯାଇକି ଦେନ୍ ତାପରଠୁ ସେମିତି ଚାଲିଲା। ଦେନ୍ ମୋତେ ଲାଗିଲା କି ହଁ, ଏବେ ଶିଖିବାକୁ ପଡ଼ିବ, ଆଉ ଟିକେ ଅଧିକ କରିବାର ଇଚ୍ଛା। ଯେମିତି ଫିଲ୍ମ ସଙ୍ଗ ଶୁଣିଲୁ ତ ଇଚ୍ଛା ଲାଗେ ମୁଁ ବି ଗୋଟେ ଗାଇବି। ତ ତା ପରଠୁ ମୁଁ ପ୍ରଚେଷ୍ଟା ଜାରି ରଖିଥିଲି ଆଉ ଆଜି ଆଶା କରେ କି ମିଳିଯିବ ଜଲ୍ଦି, ମୋ ସ୍ୱପ୍ନ ସତ ହେବ ଆଜ୍ଞା।
ଯଦି ମୁଁ କହିବି, ଏଇ ଯେଉଁ ଫେମସ୍ ହେବା ପଛର କାହାକୁ ଶ୍ରେୟ ଦେବ?
ମୋ ମାଆଙ୍କୁ ଦେବି ନିଶ୍ଚିତ ରୂପେ। ତ ବହୁତ ପରିଶ୍ରମ କରିଛନ୍ତି, ମାନେ ଭୁଲ ରାସ୍ତା ଗଲାବେଳକୁ ଠିକ୍ ରାସ୍ତାରେ ଆଣିବା ଆଉ ସବୁବେଳେ ମୋଟିଭେଟ୍ କରି ରଖିବା କି ଯଦି ନ ହେଉଛି, କିଛିଟା ଭୁଲ ହେଇଯାଏ, ତ ମୁଁ ଭାବିକି ନାଇଁ ଛାଡ଼ିଦେବା, କ'ଣ କରିବା। ମମି ନାଇଁ, ଚେଷ୍ଟା କରେ, ତା ସହିତ ତୁ ପାଠପଢ଼ା ସହିତ ଏଟାକୁ ଜାରି ରଖେ, କେବେ ଛାଡ଼ନା। ତ ବହୁତ ଜଣ ପଚାରିଥିଲେ, ବଟ୍ ସବୁଠୁ ଅଧିକ ମୋ ମମିଙ୍କର ପରିଶ୍ରମ ରହିଛି ଏଥିରେ।
ଆଚ୍ଛା ମୃଣ୍ମୟୀ, ମୁଁ ଯଦି ଜାଣିବାକୁ ଚାହିଁବି, ସମସ୍ତଙ୍କର ଗୀତର ଜଣେ ଗୁରୁ ଥାଆନ୍ତି, ଗୀତ ଶିକ୍ଷା କରିଥାନ୍ତି, ସେମିତି ତମେ ଶିକ୍ଷା କରିଥିଲ?
ନାଇଁ, ମୁଁ ଶିକ୍ଷାକୁ ସେତିକି ମୁଁ କାରଣ ଛୋଟବେଳୁ ପାଠପଢ଼ା ଉପରେ ଟିକେ ଅଧିକ ଫୋକସ୍ ଥିଲି, କାରଣ ବାପା ମୋର ସିଙ୍ଗର, ତ ବାପା ସେତିକି ମାନେ ଯାଇପାରିନଥିଲେ, ତ ଭୟ ବି ରହେ କି ଲାଇକ୍ ପୁଅ ବି ସେତିକି ହେଇପାରେ ନପାରେ। ତ ମୋତେ ଘରେ ଟିକେ ପାଠପଢ଼ା ଉପରେ ଅଧିକ ସେଫ୍ ରଖନ୍ତି, ଗୀତ ଗାଇବାକୁ ସପୋର୍ଟ, ବଟ୍ ପାଠପଢ଼ା ଉପରେ ରଖନ୍ତି। ତ ମୁଁ ସେଇ ଯୋଗୁଁ ବେଳେବେଳେ କ୍ଲାସ୍ ଭୁଲିଯାଏ ପାଠ ଭିତରେ ଏ ଭିତରେ, ତ କ୍ଲାସ୍ ଯାଇପାରେନି। ତ ମୁଁ କହିପାରିବି ବର୍ଷେ ଭିତରେ 2-4 ଦିନ ଯାଏ, ତ ସେଇଟା ଶିକ୍ଷାରେ କ'ଣ।
ଗୀତଟା ଶିଖିଲ କେମିତି?
ଶିଖିଥିଲି ଜେନେଟିକ୍ସ, ବାବା ଯେହେତୁ ଗାଆନ୍ତି ଶୁଣିକି, ସେଇ ମାନେ ଭଗବାନଙ୍କର ଦାନ ଗୋଟେ କହିପାରନ୍ତି।
ବେଶୀ ଫଲୋ କରିକି ଶୁଣ ଆଉ ସେଇଟାକୁ ପୁଣି ରିଆଜ ତ ବି ତ କରୁଥିବ ନା, ତାକୁ ଅଭ୍ୟାସ ନ କଲେ ଟୋନ୍ ବି ସେଇ ଅନୁସାରେ।
ଆଜ୍ଞା, ନାଇଁ, ମୁଁ ଛୋଟବେଳୁ ଟିକେ ଆଧ୍ୟାତ୍ମିକ ଲାଇନ୍ରେ ଥିଲି, ତ କୀର୍ତ୍ତନ ଭଜନ ଏଇସବୁ ଭିତରେ ମୁଁ ମାନେ ରବିବାରକୁ ରବିବାର ଆମର ଗୋଟେ କୀର୍ତ୍ତନ ହୁଏ, ସେଠି ଯାଇକି ମୁଁ କୀର୍ତ୍ତନ ଗାଏ। ତ ସେଇ ଟାଇପ୍ର ମୋର ଅଭ୍ୟାସ ହେଉଥିଲା ସେତେବେଳେ। ଏମିତି ଟିଭିରେ ଆସେ ଗୀତ, ତାକୁ ଶୁଣିକି ବାସ୍ ଶିଖିବା କଥା।
ମାଆଙ୍କ
ନାଇଁ, ଛୋଟବେଳେ ଡରେ, ରୋମାଣ୍ଟିକ୍ ଗୀତ ଗାଇବାକୁ ଡରେ। ବାକି କୀର୍ତ୍ତନ ବୀର୍ତ୍ତନ ସବୁ ଓପନଲି ଯାଇକି ଗାଏ, ତ ସେଇଟା ଆଜ୍ଞା।
ଏବେ ରୋମାଣ୍ଟିକ୍ ଗୀତ ଗାଇଲା ବେଳେ ମାଆଙ୍କ କଥା ଭାବିକି ଗାଉଛ ନା ଗର୍ଲଫ୍ରେଣ୍ଡ ମାନଙ୍କ କଥା? ମାନେ ଲେଡି ଫ୍ୟାନ୍ ମାନେ ବହୁତ ଜଣ ହେଇଗଲେଣି ଆମର ମୃଣ୍ମୟୀଙ୍କର, ସେଇମାନଙ୍କ କଥା ଭାବିକିରି?
ନାଇଁ, ସେମିତି କିଛି ଭାବିନି। ମୁଁ ଗୋଟେ ଇମାଜିନେସନରେ ଗୋଟେ ଏମିତି ଷ୍ଟୋରି ଭାବିଦିଏ, ତ ସେଇ ଜାଗାରେ ନିଜକୁ ରଖିକି ମୁଁ ଗୀତଟି ଗାଏ ତ।
ଯେମିତିକି ଏବେ ଗୋଟେ ରୋମାଣ୍ଟିକ୍ ମ୍ୟାସଅପ୍ ସଙ୍ଗ ହେଇଯିବ।
ଏକଦମ ଲାଷ୍ଟ ଯୋଉଟା ମାନେ ଅଧିକ ସବୁଠୁ।
ହଁ।
अखियाँ तेरी मेरे दिल पे वार करे, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବହୁତ ହି ବଢ଼ିଆ। ଆମେ ତ ଶୁଣି ଦେଇଛୁ ଅଲରେଡ଼ି, ମୁଁ ବି ଏମିତି କହିବି ବହୁତ ହି ବଢ଼ିଆ, ମାନେ ନାଇଁ, ସିରିୟସଲି ବହୁତ ହି ବଢ଼ିଆ। ଆଚ୍ଛା, ଏଇ ଯେଉଁ ମ୍ୟାସଅପ୍, ଯେମିତିକି ଫ୍ୟୁଜନ୍ ଗୀତ ସବୁ ହିନ୍ଦୀ, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଗୀତକୁ ମିଶାମିଶି କରିକିରି କେମିତି ଗାଇ ଦେଉଛ?
ନାଇଁ, ମୁଁ ଛୋଟବେଳୁ ଶୁଣେ 9X America ଚ୍ୟାନେଲ୍ସରେ ଆସେ ମାସଅପ୍, ତ ମାସଅପ୍ ସହିତ ଟିକେ ଅଲଗା ଥିଲା, ମାନେ ସବୁ ଗୀତ ଲୋକଙ୍କର ଥାଏ କି ପୁରା ଶୁଣିପାରନ୍ତିନି, ତ ଆମ ହ୍ୟୁମାନ୍ ନେଚର୍ ହିସାବରେ କମ୍ ଶୁଣିଲା ପରେ ଯେଉଁ ଚେଞ୍ଜ ହେଇଯାଏ ସେଇଟା ଭଲ ଲାଗେ। ତ ମୋତେ ବି ସେଇ ଜିନିଷଟି ଭଲ ଲାଗିଥିଲା, ତ ମୁଁ ଚେଷ୍ଟା କରିଥିଲି। ମୁଁ ଭକ୍ତି ମାସଅପ୍ ଯେମିତି ଆପଣଙ୍କର ଫାର୍ଷ୍ଟ ଗାଇଲି ମୁଁ, ତ ସେଇଟା ଆଉ କିଛିଟା ଅଲଗା ଅଲଗା ମାସଅପ୍ ମୁଁ ଟ୍ରାଏ କରେ। ତ ମୁଁ କହିଲି କାହିଁକି ନା ଦୁଇଟା ଲାଙ୍ଗୁଏଜକୁ ମିଶାଇ ଦେବ, ଯେଉଁଟାକି ମୋ ନିଜସ୍ୱ ଲାଙ୍ଗୁଏଜ୍ ଆମ ଓଡ଼ିଆ ଲାଙ୍ଗୁଏଜ୍, ତା ସହିତ ହିନ୍ଦୀକୁ ମିଶାଇବା। ତ ଗୋଟେ ପ୍ରୟାସ ଥିଲା ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭଲ ପାଇବା ମିଳିଛି ତାକୁ ଆଜ୍ଞା।
ସେଇ ଭଲ ପାଇବା ପାଇଁକି ଗର୍ବ ଲାଗେ, ଖୁସି ଲାଗେ ନା ସେଇ ପ୍ଲାଟଫର୍ମ, ଯେମିତିକି ଆମେ କହିବା କି ଏଇ ଯେଉଁ ସୋସିଆଲ ମିଡ଼ିଆ କେତେବେଳେ ଉଠେଇ ଦିଏ, କେତେବେଳେ ପକେଇ ଦିଏ, ତ ତାକୁ ନେଇକିରି କେବେ କିଛି ମନରେ?
ଭୟ ତ ରହେ କି ଭୟ ଏଥିପାଇଁ ରହେ କି କାରଣ ମୁଁ ଏଇ ଜିନିଷଟାକୁ ମେଣ୍ଟେନ୍ ତ ରଖିପାରିବି, ଲୋକଙ୍କର ଯେଉଁ ଭଲ ପାଇବା ଯେଉଁଥିପାଇଁ ମିଳିଛି ମୁଁ ତାକୁ ବଜାୟ ରଖିପାରିବି ନା ନାହିଁ, ସେଠିକି ନେଇକି ଭଲ ଲାଗେ, ବଟ୍ ଭୟ ଲାଗେ। ବଟ୍ ଭିତରେ ଅଛି କି ମାନେ ମନୋବଳ ଅଛି କି ନାଇଁ କରିପାରିବି, ତାଙ୍କୁ ସେମିତି ହିଁ ଆଗକୁ ଆଗକୁ ଭଲ ସେମିତି କଣ୍ଟେଣ୍ଟ ଦେବି, ତ ପ୍ରଚେଷ୍ଟା ରହିବ। ବାକି ତାଙ୍କ ଉପରେ ନିର୍ଭର କରେ କେମିତି ତାଙ୍କୁ ଲାଗୁଛି କ'ଣ ଆଜ୍ଞା।
କ'ଣ ଡ୍ରିମ୍ ଅଛି, କେଉଁ ସିଙ୍ଗରଙ୍କ ସହିତ ଗାଇବ ବୋଲି, ମାନେ ତମ ଅପୋଜିଟ୍ରେ କେଉଁ ସିଙ୍ଗର ଥିବେ?
ସେମିତି ତ କିଛି ଭାବିନି, ତ ଯାହାମାନଙ୍କୁ ଶୁଣି ଆସିଛି ତାଙ୍କ ସହିତ ଗାଇବାଟା ମାନେ ନିଶ୍ଚିତ ରୂପେ ମୋର ସ୍ୱପ୍ନ ରହିଥିଲା, ତ ସେଇଟା ହେଇଗଲେ ଭାରି ଖୁସି ଲାଗିବ।
କେଉଁ ଗୀତ ଗାଇବ ତାଙ୍କ ସହିତ?
ଯାହା ମିଳିଲା ମୋତେ ମାନେ।
ତମେ ଗୋଟେ ଚୁଜ୍ କର କେଉଁ ଗୀତଟେ କି ତାଙ୍କୁ କେଉଁ ଗୀତଟେ ଡେଡିକେଟ୍।
ଏମିତି ହିନ୍ଦୀ ଓଡ଼ିଆ ଦୁଇଟା ଅଛି, ତ ହିନ୍ଦୀରେ କାହା ସହିତ ସେମିତି ଏଇଟା ଗୋଟେ କମ୍ପ୍ଲିକେଟେଡ଼ କ୍ୱେଶ୍ଚନ୍ ହେଇଗଲା, କାରଣ ସମସ୍ତେ ଭଲ ଲାଗନ୍ତି, କାରଣ କେଉଁ ଗୀତ କାହା ଭଏସ୍ରେ ବେଷ୍ଟ ଥାଏ, ତ ମୁଁ ଗାଇକି ଶୁଣେଇବା ତାଙ୍କ ସହିତ ସିଧା।
ତମକୁ ବେଶୀ କୋଉ, ମାନେ ହିନ୍ଦୀରେ କୋଉ ସିଙ୍ଗର ଭଲ ଲାଗନ୍ତି, ଆମ ଓଡ଼ିଆରେ କୋଉ ସିଙ୍ଗର?
ମୋତେ ମେନଲି ଯେହେତୁ ଗୋଟେ ମେଲ୍, ତ ମୁଁ ଅଧିକ ମେଲ୍ ସିଙ୍ଗର୍ସକୁ ଫଲୋ କରେ, ଯେମିତିକି ଅରିଜିତ ସିଂ ସମସ୍ତଙ୍କର ଫେଭରେଟ୍। ଆଉ ଭଏସ୍ ପାଇଁ ମୁଁ ଲାଇକ୍ ଜୁବିନ ନୌଟିଆଲଙ୍କଠୁ କିଛିଟା ଫିଲ୍ ଶିଖିଥିଲି, କେମିତି ଆଣନ୍ତି ଫିଲ୍, ଆଉ ଦର୍ଶନ ରାୱଲଙ୍କଠୁ ସେ ଯେଉଁ ମାନେ କ୍ୟାରେକ୍ଟର ସହିତ କେମିତି ଆପଣ ଲୋକଙ୍କୁ ଆଟ୍ରାକ୍ଟ କରିବେ, ସେଇ ଜିନିଷ ସବୁ ସମସ୍ତଙ୍କଠୁ ଶିଖିଛି। ବିଶାଲ ମିଶ୍ରାଙ୍କ ସହିତ ସେ ଡେପ୍ଥ ଯେଉଁ ଗାଇବାର, ତ ସବୁ ସିଙ୍ଗରଠୁ କିଛି କିଛି ଶିଖିଛି, କିନ୍ତୁ ଅରିଜିତ ସିଂଙ୍କଠୁ ମୋଷ୍ଟଲି ଆମେ ଯେତେକ ସିଙ୍ଗର ଶିଖୁ।
ମୁଁ ତ ତମକୁ କହିବି ଆମ ଓଡ଼ିଶାର ଦର୍ଶନ ରାୱଲ ବୋଲି।
ନାଇଁ, ଏଇଟା ବହୁତ ବଡ଼ ନା, ଆପଣ ଚେଷ୍ଟା କରିବେ ଓଡ଼ିଶାର ମୃଣ୍ମୟ ମିଶ୍ର ପାଇଁ।
ଆଚ୍ଛା, ତ ଏମିତି ଯଦି ଅଲିଉଡ଼ରୁ ଏବେ ଅଫର୍ ଆସିଲାଣି ଧୀରେ ଧୀରେ, ଅନ୍ତରାଙ୍କ ସହିତ ତମେ ଗୀତ ବି ଗାଇଲଣି, ତ କ'ଣ ଲାଗୁଛି, କେମିତି ଲାଗୁଛି? କ୍ୟାରିୟରଟି ଏଇଥିରେ ଗଢ଼ିଦେବ ନା ଯେମିତିକି ଘରେ ପାଟି କରନ୍ତି ପାଠ ପଢ଼ ବୋଲି, ପାଠ ପଢ଼, ଗୋଟେ ମାନେ ତୋର ଗୋଟେ ଲାଇନ୍ଟା ନେଇ ଆସ, ଦେନ୍ ତାପରେ ଏଇଟାକୁ ଗୋଟେ ଏକ୍ସଟ୍ରାରେ ରଖ।
ମୁଁ ଭାବେ କି ଯଦି ମୁଁ ତ ସତ କଥା ହେଲେ ଏତେ ପରିଶ୍ରମ କରିନି, ଛୋଟବେଳୁ ଶିଖିନି, ଯଦି ତଥାପି ଭଗବାନ ମୋତେ ଏତିକି ଆଗକୁ ଆଣିଛନ୍ତି, ତ ମେ ବି ତାଙ୍କର ହିଁ ଇଚ୍ଛା ଥିବ କି ମୁଁ ଏଇଥିରେ ଆଗକୁ ଯିବା ପାଇଁ। ଆଉ ଯେଉଁଟା ଅଲରେଡ଼ି ମିଳିଛି ତା ଦେହରେ ମୁଁ ପରିଶ୍ରମ କରିବାଟା ଠିକ୍ ଭାବିବି। ମାନେ ତା ଛଡ଼ା ଯାଇକି ଅଲଗା ଲାଇନ୍ରେ ନ ପଶିକି ମୁଁ ଏଇଥିରେ ରହିବାକୁ ଚାହିଁବି ଲାଇଫ୍ ଟାଇମ୍, ତ ପରିଶ୍ରମ ଏଇଥିରେ।
ପଚାରିବି ଏବେ ମାଆଙ୍କ ପାଇଁ, ମାନେ ସବୁବେଳେ କହିଲେ କି ମା ମୋ ପଛରେ ହିଁ ସବୁବେଳେ ଥାନ୍ତି, ଠେଲି ପେଲି ମୋତେ ଏଇଠି ଆଣିଛନ୍ତି, କେଉଁଠି କ'ଣ ହେବ। ମାଆଙ୍କୁ ତୁମର କେଉଁ ଗୀତ ସବୁଠୁ ବେଶୀ ଭଲ ଲାଗେ? ଏଇ ଭକ୍ତି ମ୍ୟାସଅପ୍ ନା ରୋମାଣ୍ଟିକ୍ କ'ଣ?
ମମି ପାଇଁ ଗୋଟେ ମୁଁ ଗୀତ ଲେଖିଥିଲି ମେରି ମା, ତ ତାକୁ ସେଇଟା ପସନ୍ଦ ହୁଏ। ସେ ସବୁବେଳେ ଯାଇକି ଚେକ୍ କରେ କେତେ ଜଣ ଦେଖିଲେ, କେତେ ଜଣ ଲାଇକ୍ ଦେଲେ, କ'ଣ କଲେ, ତ ସେ ଗୀତରେ ତାକୁ ଭାରି ପସନ୍ଦ।
ସେଇଥିରୁ ଗୋଟେ ଗୀତ ଏବେ ମାଆଙ୍କ ପାଇଁ, ଯଦି ମା ଦେଖୁଛନ୍ତି।
एकदम। तुझसे नाता मेरा है यूं तो कुछ अनकहा, तेरा हाथ रहे जो सर पे जीतूं जहां, तुझ सा ना कोई दूजा, तेरा नाम है सबसे प्यारा इस दुनिया में ओ माँ, तुझ बिना कोई मेरा, मेरी माँ ओ मेरी माँ, मेरी माँ, मेरी माँ, मेरी माँ।
ଘରେ ଏବେ କିଏ ବେଶୀ ଖୁସି ତମେ ଯେଉଁ ଭାଇରାଲ ହେଲ?
ଘରେ ତ ସମସ୍ତେ ଖୁସି, ବଟ୍ ଯିଏ ଠେଲିଥିଲେ ସବୁଠୁ ଅଧିକ ସିଏ ସବୁଠୁ ଅଧିକ ଖୁସି, ଯେମିତି ମମି। ଆଜ୍ଞା।
ଲେଡି ଫ୍ୟାନ୍ ମାନେ ତ ଥିବେ?
ଅଛନ୍ତି, ସମସ୍ତେ ସମାନ ଅଛନ୍ତି।
ସୋସିଆଲ ମିଡ଼ିଆରେ କ'ଣ ସବୁ ମେସେଜ ଆସେ?
ବହୁତ ସାରା ମେସେଜ ଆସେ, ବହୁତ ସାରା ଭଲ ପାଇବା ମିଳେ କି ଆପଣଙ୍କର ଏଇ ଗୀତଟି ବହୁତ ସୁନ୍ଦର ହେଇଛି, ନେକ୍ସଟ ଗୀତ କେବେ ଆସୁଛି, ଆମକୁ ଆମ କମେଣ୍ଟସ୍ କାହିଁ ଆପଣ ରିପ୍ଲାଏ ଦେଇନାହାନ୍ତି, ଆମ ମେନସନ୍ କାହିଁ ଆପଣ ଦେଖିନାହାନ୍ତି। ଏତେ ସାରା ଆସୁଛି ତ ମୁଁ ଦେଖିପାରେନି, ତ ଲାଇକ୍ ଏମିତି କିଛି ଆସେ ମାନେ।
କିଏ ସେଇଠି ପ୍ରପୋଜ କରିଦେଲେ?
ହଁ, ଆସିଛି, ବଟ୍ ମୁଁ thank ୟୁରେ ରିପ୍ଲାଏ ଦେଉଛି, କ'ଣ କରିବି?
ଲାଜ ଲାଗୁଛି?
ଅବଭିୟସଲି, ମାନେ କ'ଣ ହିଁ ରିପ୍ଲାଏ ଦେଉ ସେ ଜାଗାରେ? ମାନେ ମୁଁ ମାନେ ଏତେ ସାରା ଭଲ ପାଇବା, ମାନେ ମୁଁ ତାଙ୍କୁ ମୁଁ ସମସ୍ତଙ୍କୁ thank you, ଶୁକ୍ରିୟା, ଏଇ ହିସାବରେ କିଛିଟା ୱାର୍ଡ଼ସ୍ ଜାଣିଛି, ମୁଁ ସେଇଗୁଡ଼ାକ ରିପିଟ୍ କରୁଛି। କରିବି କ'ଣ ଆଉ, ଶବ୍ଦର ଅଭାବ ପଡ଼ିଗଲାଣି ଭଲ ପାଇବାକୁ ମାନେ ରିପ୍ଲାଏ ଦେବା ପାଇଁ।
ଆଚ୍ଛା, ଆମ ଓଡ଼ିଶା ବାହାରର ବେଶୀ ଫ୍ୟାନ୍ ତମର ନା ଓଡ଼ିଶା, ସରି, ଓଡ଼ିଶାରେ ବେଶୀ ଫ୍ୟାନ୍ ନା ଓଡ଼ିଶା ବାହାରର ବେଶୀ?
ନାଇଁ, ଏଇ ଭାଇରାଲ ହେବା ପୂର୍ବରୁ, କଣ୍ଟେଣ୍ଟ ପୂର୍ବରୁ ମୁଁ ମ୍ୟାକ୍ସିମମ୍ ହିନ୍ଦୀ ଗାଏ, ପଞ୍ଜାବୀ ଗାଏ। ତ ତା ପୂର୍ବରୁ ଓଡ଼ିଆ ମାନେ ହିନ୍ଦୀ ଥିଲେ, ତ ମୁଁ ଇଭେନ୍ ଲାଇଭ୍କୁ ଗଲେ ବି ହିନ୍ଦୀରେ କଥା ହୁଏ, କାରଣ ମେଜର ଅଫ୍ the audience Hindi ଥିଲେ। ବଟ୍ ଏବେ ନୋ ଡାଉଟ୍ ଓଡ଼ିଶା ଲୋକ ହିଁ ଅଛନ୍ତି ବହୁତ ସାରା, ତ ଆଜ୍ଞା।
ତମ ଲୁକ୍ସ ବି ଭଲ ଅଛି। ଗୀତ ଗାଇବା ସହିତ ଏମିତି ଆଲବମ୍ରେ ଆକ୍ଟିଂ କରିବା ହଉ କି ଏଇ ଆକ୍ଟିଂ ଲାଇନ୍କୁ ଓହ୍ଲେଇବା, ନିଜ ଗୀତ ଗାଇବା, ନିଜେ ବି ଆକ୍ଟିଂ କରିବା, ଏମିତି କିଛି ମାଇଣ୍ଡରେ ଅଛି?
ନାଇଁ, ଏବେ ତ ପ୍ରଥମତଃ ମୋର ଯେଉଁଥିପାଇଁ ଲୋକ ଭଲ ପାଇଛନ୍ତି ତାକୁ ଆଗ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି, ତାକୁ ହିଁ ବଜାୟ ରଖିବାକୁ। ଆଗାମୀ ଭବିଷ୍ୟତ କଥା ଦେଖିବା, ମୁଁ ଟ୍ରାଏ କରିବି ନୂଆ ନୂଆ ଜିନିଷ ଦେବାକୁ। ଯେମିତିକି ଏବେ ଗୋଟେ ଗୀତଟି ଆଉଛି ମୋର ମନ ପ୍ରଜାପତି, ଆଗକୁ ଗୋଟେ ରିଲିଜ୍ ହେବାର ଅଛି, ତ ତା ଦେହରେ ମୁଁ କିଛିଟା ଅଲଗା ଜିନିଷ ତାଙ୍କୁ ଦେବି। ଯେମିତିକି ମୋତେ ଟିକେ ନାଚିବା ଭଲ ଲାଗେ, ମୋ ମମି ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ଛୋଟବେଳେ ଟିକେ ନାଚିବାର ସଉକ ରହିଛି। ଗୀତ ଭିତରେ ନାଚ ଭୁଲି ଯାଇଥିଲି, ତ ପୁଣି ପ୍ରଚେଷ୍ଟା ରହିବ ଗୋଟେ ଥର ନାଚ ବି ଦେଖିବା ପାଇଁ।
କାହିଁକିନା ବାପା ଗୀତ ଗାଆନ୍ତି, ମା ବି ଡ୍ୟାନ୍ସର, ସୋ ଦୁଇ ଜଣଙ୍କ କଳାଟାକୁ ନେଇକରି ନିଶ୍ଚିନ୍ତ ଆସିବା। ଆଚ୍ଛା, ଅନ୍ତରାଙ୍କ ସହିତ ଯେଉଁ ଗୀତଟି ଥିଲା, ସେ ଗୀତର ସେଇ ମୁହୂର୍ତ୍ତଟା କେମିତି କ'ଣ ଥିଲା, ସେଇ ବିଷୟରେ ଟିକେ।
ଆଜ୍ଞା, ମୋର କହିବାକୁ ଗଲେ ପ୍ରଥମ ଓଡ଼ିଆ ଗୀତ ଯେଉଁଟାକି ମୁଁ ମାନେ ଭଲସେ ଚେଷ୍ଟା କରିଥିଲି ଜଣେ ପ୍ରଶିକ୍ଷିତ ମାନେ ଫେମସ୍ ସିଙ୍ଗରଙ୍କ ସହିତ ଗାଇବା ପାଇଁ, କାରଣ ତା ପୂର୍ବରୁ ତ ବିଲକୁଲ ମୁଁ ଓଡ଼ିଆ କେବେ ଏତେ ଟ୍ରାଏ ବି କରିନଥିଲି, ଏତେ ମାନେ ଶୁଣି ବି ନଥିଲି। ତ ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ଫର୍ଷ୍ଟ ସେ ଗୀତଟା ଥିଲା, ତ ମୁଁ ଚେଷ୍ଟା କଲି ଭଲ ଲେଖିବି। ହଁ, କାହିଁ ଜାଣେ ନା ଶୁଣ, ତ ସେ ଗୀତଟା ଚେଷ୍ଟା କରିଥିଲି ଭଲସେ ଲେଖିବା ପାଇଁ, କମ୍ପୋଜ କରିବା। ବାକି ଲୋକ ତାକୁ ବି ମାନେ ଏବେ ବି ତାକୁ ବି ଭଲ ପାଇବା ମିଳିଲାଣି। ଆଗରୁ ମାନେ ଯେତେ ପର୍ଯ୍ୟନ୍ତ ମୁଁ ଫେମସ୍ ହେଇନଥିଲି ସେତେ ପର୍ଯ୍ୟନ୍ତ ମିଳିନଥିଲା, ସେତେ ଶୁଣୁନଥିଲେ। ଏବେ ବହୁତ ଭଲ ପାଇବା ଦେଉଛନ୍ତି ସେ ଗୀତଟିକୁ, ତ ବହୁତ ବହୁତ ସୁନ୍ଦର ଇଏ ଥିଲା, ଅନୁଭବ ଥିଲା।
କେବେ ଭାବିଥିଲ ମୁଁ ଏମିତି ରାତାରାତି କେମିତି ଫେମସ୍ ହେଇଯିବ? ଆଉ ଯେତେବେଳେ ଫେମସ୍ ନଥିଲ ଆଉ ଭିଡ଼ିଓ ଗୁଡ଼ିକର ଭ୍ୟୁଜ୍ ଯାଉନଥିଲା, ୟୁଟ୍ୟୁବ୍ ହଉ ଇନଷ୍ଟା ହଉ, ଭ୍ୟୁଜ୍ ଯାଉନଥିଲା, କଷ୍ଟ ହେଇନି? ମୃଣ୍ମୟ କେବେ କାନ୍ଦିଛନ୍ତି ରାତିରେ?
ନାଇଁ, ମୁଁ ନମ୍ବର ଉପରେ ବିଶ୍ୱାସ ରଖେନି, କିନ୍ତୁ ଯେତିକି ଜଣ ଦେଖନ୍ତି ବହୁତ ଭଲ ପାଇବା ଦିଅନ୍ତି, ତ ସେଇଟା ମୋତେ ମୋଟିଭେଟ୍ କରେ ଆରମ୍ଭରୁ କି ନାଇଁ, ଯଦି ଏତିକି ଜଣ ଦେଖି ଭଲ ପାଇବା ଦେଉଛନ୍ତି, ଆଗାମୀ ଭବିଷ୍ୟତରେ ଆଉ ଦେଖିଲେ ମୋତେ ସେତିକି ଆମାଉଣ୍ଟର ଭଲ ପାଇବା, ସେଇ ରେସିଓଟା ମିଳିବ। ତ ମୁଁ ସେଇ ଭଲ ପାଇବା ଆଶାରେ ମୁଁ ଗାଇ ଚାଲିଲି, ଆଉ ନିଜକୁ ବି ଖୁସି ଲାଗେ କି କାରଣ ମନ ଭିତରେ ସେ ଇଚ୍ଛା ରହିଛି କି ମୁଁ ଗୀତ ଗାଇ ଚାଲିବି ଯାହା, ବାକି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି ଯାହା କରିବେ। ତ କେବେ ବି ନିରାଶ ହେଇନି, ସେଇ ଯେଉଁ ପକେଇ କଣ୍ଟେଣ୍ଟ ପକେଇ ଚାଲିଥିଲା, ଭଗବାନ ଆଜି ସେଇଟା ସଫଳ କରିଦେଲେ ମୋର। ଆଜ୍ଞା।
ବାପା କୋଉଠି ନା କୋଉଠି ଭାବୁଥିଲେ କି ତୁ ଚାକିରି କର, ତାପରେ ଏଇଟାକୁ ଦେଖିବୁ। କିନ୍ତୁ ଏବେ ପ୍ରାୟୋରିଟିଟା କେଉଁଠି ଦିଆହେଉଛି, ଚାକିରିକୁ ନା ଗୀତ?
ନାଇଁ, ମୋ ବାବା ତ ପଛରେ ଲାଗିଲେ, ତୁ ଗୀତ ଲାଇନ୍ ଯା। ମମି ଟିକେ ସେଫ୍ ସାଇଡ଼୍ ରହୁଥିଲେ କି ଲାଇକ୍ ହଁ, ତୁ ଗୀତ ସହିତ ଚାକିରି କର। ବଟ୍ ବାବା ତ ଆରମ୍ଭରୁ ଇଏ ଥିଲେ, ତ ବାବା ଏବେ ବହୁତ ଖୁସି ଅଛନ୍ତି କି ହଁ, ପୁଅକୁ ଯାହା କହୁଥିଲି ସେ ସେଇ ଲାଇନ୍ରେ ନା କଲା। ମମି ବହୁତ ଖୁସି, ବାବା ଅଧିକ ଟିକେ ଖୁସି ହେଇଯାଇଛନ୍ତି ପୁରା।
ଏବେ ଗୋଟେ ଗୀତ ଶୁଣିବା।
ନିଶ୍ଚିତ। ରାਵਾଁ ਚ ਬਾਵਾਂ ਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ, ତୋର ନୈନା ନୈନା ମତେ ମାରି ଦେଲା, ତୋର ଚିହ୍ନା ଚିହ୍ନା ହସ ସାରି ଦେଲା, ତୋର ନୈନା ନୈନା ମତେ ମାରି ଦେଲା, ତୋର ଚିହ୍ନା ଚିହ୍ନା ହସ ସାରି ଦେଲା।
ଆଉ ଗୋଟେ ତେଲୁଗୁ।
అరి దేవుడా దెంతనెంత లోపటే పిల్లడాంత డగరై నన్ను చేరందిస్తివే, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଏଇ ଯେତେବେଳେ ଭାଇରାଲ ହେଲ, ସାଇ ପଡ଼ିଶା ବାପା ମାଆଙ୍କୁ ଦେଖିଲା ପରେ ଯେତେବେଳେ ଯେଉଁ କଥାଟି କୁହନ୍ତି କି ନାଇଁ, ତମ ପୁଅକୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, କେମିତି ଲାଗେ? ବାପା କେତେ ଗର୍ବ କରନ୍ତି? କେବେ ସେଇ କଥାଟା ଶୁଣିଛନ୍ତି? ଆଉ ସେଇ କଥାଟା ଯେତେବେଳେ ଶୁଣନ୍ତି, ତମକୁ କେତେ ଖୁସି ଲାଗେ?
ଆଜ୍ଞା, ବାବା ଆଗରୁ କ'ଣ କି ମୁଁ ଗୀତ ଗାଇଲା ବେଳେ ବାବା ଏତେ ବି ମାନେ ଶୁଣନ୍ତି ମୋ ଗୀତ ହେରିକା, ବଟ୍ ସେତେ ବି ବାବା ମାନେ ଇଣ୍ଟରାକ୍ସନ୍ କରନ୍ତି କି ଆଜି କ'ଣ ପକାଉଛୁ, କାଲି କ'ଣ ପକାଉଛୁ। ଦେନ୍ ବାବା ଯେବେଠୁ ମାନେ ବାହାରୁ ଏତେ ଶୁଣିଲେ, ଦେନ୍ ବାବା ବି ମୋ କାମରେ ଲାଇକ୍ ଆଚ୍ଛା କ'ଣ ଆଜି ପକାଉଛୁ, ଆଚ୍ଛା ମୁଁ ଟିକେ ହେଲ୍ପ କରୁଛି, ଏଇ ଗୀତଟା କଲୁ, ଟ୍ରାଏ କଲୁ, ଏଇସବୁ ଜିନିଷ। ମମି ବି ରାତି ଅନିଦ୍ରା ହେଇକି ମୋତେ ହ୍ୱାଟ୍ସଆପ୍ରେ ପଠାଉଛି କି ଜୁଲି, ଏଇ ଗୀତଟା ହେଇପାରିବ କି? ମାନେ ମୁଁ ଘରେ ପାଖରେ ହିଁ ଥିବି, ମମି କାଳେ ଶୋଇକି ଉଠିଲା ପରେ ମୁଁ ଦେଖିବି ବୋଲି ରାତିରେ ମେସେଜ୍ ପଠାଉଛି। ତ ଜିନିଷ ଦେଖି ଭାରି ଖୁସି ଲାଗେ କି ଲାଇକ୍ ମୋ କଣ୍ଟେଣ୍ଟରେ ବି ମମି ବାବା ବି ହେଲ୍ପ କଲେଣି କଣ୍ଟେଣ୍ଟ ପକାଇବା। ତ ସେଥିରୁ ଲାଗେ କି ପହଞ୍ଚିଲି କି ଠିକ୍ ଜାଗାରେ ଏବେ।
ବାବା ମମି କେବେ କହିନାହାନ୍ତି କି ପୁରୁଣା କାଳିଆ ଗୀତ କରିବା ପାଇଁ, ଅକ୍ଷୟ କୁମାରଙ୍କ ଗୀତ ହଉ?
ବାବା ସେ ଏଇ କୁହନ୍ତି, ମୁଁ କଣ୍ଟେଣ୍ଟରେ ହେଲ୍ପ କରୁଛି ମାନେ ବାବା ତାଙ୍କ ଜମାନାର ଗୀତ ଷ୍ଟାର୍ଟ କରିବେ, ମମି ବି ତାଙ୍କ ଟାଇମ୍ର ଗୀତ କହନ୍ତି ପୁରୁଣା କରେ ପୁରୁଣା। ତ ମୁଁ ଚାହେଁ କି ପୁରୁଣା ଯେତେ ଗୀତ ଆମର ୟୁଥ୍ ମାନେ ଶୁଣି ନାହାନ୍ତି, ମମି ବାବାଙ୍କ ସଜେସନ୍ସ ଯେମିତି ବଡ଼ ଲୋକମାନଙ୍କ ତାଙ୍କ ସଜେସନ୍ସରୁ ମୁଁ କିଛିଟା ଗୀତ ବାଛି ଆଣିକି ଯେମିତି ହିନ୍ଦୀ ସହିତ ବ୍ଲେଣ୍ଡ ହେଇପାରିବ କରିକି ମୁଁ ଆପଣମାନଙ୍କୁ ଆଉଥରେ ନୂଆ ଷ୍ଟାଇଲରେ ତାକୁ ଶୁଣିବାକୁ ଚେଷ୍ଟା କରିବି।
ଗୋଟେ ପୁଚୁକି ଗାଲି ଗୀତଟା ବି ବହୁତ ଭାଇରାଲ ହେଇଥିଲା, ସେଇ ଗୀତଟା।
ଖାଲି ପୁଚୁକି ଗାଲିଟା ଶୁଣିବି, ରାଇଟ୍? ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ, ସବୁ ଝିଅଙ୍କ ଗୋଟିଏ ରୋଗ ନାକ ଆଗରେ ତାଙ୍କରି ରାଗ, ସିଏ ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ହେଇଗଲା।
ଯଦି ଜଜ୍ ହେଇକିରି ପିଲାମାନଙ୍କୁ ଜଜ୍ କରିବା ପାଇଁ ପଡ଼ିବ, ଛୋଟ ଛୋଟ ମାନେ ଲିଟିଲ୍ ଚାମ୍ପସ୍ ମାନଙ୍କୁ କରିବ?
ହଁ, ଛୋଟ ପିଲା ମୋତେ ଠିକ୍, ମାନେ ମୁଁ ଯାହାକୁ ଜଜ୍ କରିବା ଯୋଗ୍ୟ, ମାନେ ଭଲ ହେଲା ଛୋଟ ପିଲା ଟର୍ମଟା ୟୁଜ୍ କଲି, ନହେଲେ ତ ନାଇଁ କହିଥାନ୍ତି ଆଜ୍ଞା।
ମାନେ ଗୀତ ତ କଲ କଲ, ଢିଞ୍ଚକ ପୂଜାଙ୍କୁ ନେଇକି ତାଙ୍କର ସେଇ ଯେଉଁ ଗୀତଟି ଥିଲା, ସାକୁ ନେଇକିରି ଆଉ ଥରେ ରିକ୍ରିଏଟ୍ କରିବା, କେମିତି କ'ଣ ଏଇ ଢିଞ୍ଚକ ପୂଜାଙ୍କୁ ନେଇକିରି ଆଇଡ଼ିଆଟା? ତାଙ୍କର ବେଶୀ ବଡ଼ ଫ୍ୟାନ୍ ନା ଫଲୋଅର୍ସ ନା କ'ଣ?
ନା, ଜିନିଷ ଥିଲା କି ମୋତେ ଏକ୍ସପେରିମେଣ୍ଟ ଭଲ ଲାଗେ, ଯେମିତିକି ଏଇ ଏକ୍ସପେରିମେଣ୍ଟକୁ ଭଲ ପାଇବା ମିଳିଲା। ତ ମୁଁ ଢିଙ୍ଚାକ ପୂଜାଙ୍କର ଗୀତ ଶୁଣି ମୁଁ ବି କାନ୍ଦିଥିଲି, ବହୁତ କଷ୍ଟ ହେଇଥିଲା ତାଙ୍କ ଗୀତ।
କାନ୍ଦିଥିଲେ? କେତେ ବାଲ୍ଟି?
ଏତେ ଗୀତକୁ କେତେ ପରିମାଣରେ ରୋଷ୍ଟ କରିପାରେ, ତ ମୁଁ ବି ଚେଷ୍ଟା କଲି କି ଚାଲ ତାଙ୍କ ଗୀତଟାକୁ ସୁଧାରିବା। ତ ମୋର ଗୋଟେ ଚେଷ୍ଟା ଥିଲା ଟିକେ ସୁରବାଲା ଭର୍ଜନ ବନେଇବା ପାଇଁ ତାଙ୍କର, ତ କରିଥିଲି, ବଟ୍ ସେଇଟା ଫେଲିୟର ଥିଲା। ବଟ୍ ଢିଙ୍ଚାକ ପୂଜା ମୋତେ ପହଞ୍ଚି ଯାଇଥିଲା, ସିଏ ଆସିକି ଲାଇକ୍ ଦେଇକି ଯାଇଥିଲେ ଆଜ୍ଞା।
ଓ, ସେତେବେଳେ କେତେ ଖୁସି ଲାଗିଥିଲା? ସେ ଯେଉଁ କାନ୍ଦର ସକ୍ସେସଟା ମିଳିଲା ପରେ ଖୁସି ତ ମିଳିଥିଲା ନା?
ଖୁସି ହେଇଥିଲା କି ଯାହାକୁ ଶୁଣିବାକୁ ଶୁଣିଦେଲେ, ବଟ୍ କିଛି ଲାଭ ହେଲାନି।
ଲାଭଟା କ'ଣ ଦରକାର ଥିଲା?
ମୁଁ ଭାବିଥିଲି କି ଟିକେ ମିଳିବ, ପବ୍ଲିକ ଆଡ଼ୁ ଟିକେ ରେସ୍ପନ୍ସ ମିଳିବ, ଯେଉଁଟା ମିଳିଲାନି, ବଟ୍ ଯାହା ପାଖରେ ପହଞ୍ଚିବାର ଥିଲା ସେ ପହଞ୍ଚିଗଲେ, ଖୁସି ଲାଗିଲା।
ସେଇ ଗୀତଟା ଶୁଣିବା।
जिसको मैं देखूं वो ढल जाए मेरे प्यार में, जिसको ना देखूं वो मर जाए इंतजार में, मैनू देख धड़कता सबके दिल में जैसे एक हुटर, दिलों का शूटर, हाँ शूटर, दिलों का शूटर है मेरा स्कूटर, दिलों का शूटर, हाँ शूटर, दिलों का शूटर है मेरा स्कूटर, मुझसा ना, मुझसा ना है कोई क्यूटर, दिलों का शूटर, हाँ शूटर, दिलों का शूटर है मेरा स्कूटर। ଏଇଟା ଥିଲା।
ଓକେ, ନିଜକୁ ନିଜେ କେତେ କ୍ୟୁଟ୍ ଭାବ?
ନାଇଁ, ମୁଁ ତ ଭାବେ ସବୁଠୁ ଅସୁନ୍ଦର ମୁଁ ବହୁତ, ମାନେ ମୋତେ ସେଇ ଯେଉଁ କ୍ୟାମେରା ଫେସ୍ କରିବା ଡର ଲାଗେ, ସେଇ ଯୋଗୁଁ ମୁଁ ଅନଉନି କ୍ୟାମେରାକୁ, ସେଇ ଯୋଗୁଁ ଆପଣଙ୍କୁ।
ଆଚ୍ଛା, ଏଇ ଯେତେବେଳେ ଇନକମ୍ ସୋର୍ସଟା ବଢ଼ିଲା, ସୋସିଆଲ ମିଡ଼ିଆରୁ ପଇସା ଆସିବା ହଉ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ପାଦ ଦେଲ, ସେଠି ଗୀତ ଗାଇବା ହଉ, ସେଠି ପଇସା ଆସିବା ହଉ, ଯେତେବେଳେ ଆସିଲା ତ ସେଇ ପଇସାରୁ କ'ଣ କରିବ? ଘର ଲୋକଙ୍କୁ ତ ଦବ, ତା ବାଦେ?
ଏବେ ବି ଆଇଛି, ପଇସା ଆସିବା ଷ୍ଟାର୍ଟ ହେଇନି ଏବେ। ଏବେ ବି ଷ୍ଟିଲ୍ ଷ୍ଟ୍ରଗଲ୍ ବାକି ଅଛି। ତ ମୁଁ ତ ପଇସାକୁ ଦେଖୁନି, ମୁଁ ଲୋକଙ୍କ ଭଲ ପାଇବା ଦେଖୁଛି। ପଇସା ପଇସା ନ ଆସୁ, ବଟ୍ ଭଲ ପାଇବାଟା ମିଳୁଥାଉ, ବାକି ତ।
ଯେମିତି କହିଲେ କି ଷ୍ଟ୍ରଗଲ୍ ଚାଲିଛି, କ'ଣ ସବୁ ଷ୍ଟ୍ରଗଲ୍?
ଷ୍ଟ୍ରଗଲ୍ ଯେହେତୁ ବିଲଙ୍ଗ କରେ ଟିକେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ତ ସେଇ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ସ ରହେ। କିଛିଟା ସ୍ୱପ୍ନକୁ ମାରିବାକୁ ପଡ଼େ କି ନାହିଁ, କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ବଟ୍ ଏଇଟା ବି ଥିଲା କି ମୋତେ ପ୍ରୋବ୍ଲେମ୍ ହେଉଥିଲା ଗୀତ ଫୀତ ଗାଇବା ପାଇଁ, କାରଣ ଷ୍ଟୁଡ଼ିଓ ଭିଡ଼ିଓ ଆଫୋର୍ଡ଼ କରି ହୁଏନି। ତ ଭଗବାନଙ୍କର କିନ୍ତୁ ସହଯୋଗ ରହିଛି, ଆରମ୍ଭରୁ ଆଶୀର୍ବାଦ ରହିଛି। ତ ଆଇଡ଼ିଆଜ ଆସୁଥାଏ କି ଆଚ୍ଛା, ପଇସା ତ ନାହିଁ, ବଟ୍ କେମିତି କ'ଣ କରିପାରିବି? ତ ମୋବାଇଲ ଥିଲା ପାଖରେ, ତ ମୋବାଇଲରେ ରେକର୍ଡ଼ିଂ କରିବାଟା ହେଇଗଲା। ତାପରେ ଜଣେ ଭାଇ ବି ମୋତେ ସାହାଯ୍ୟ କରିଥିଲେ, ତାଙ୍କ ଲ୍ୟାପଟପ୍ ମୋତେ କିଛି ଦିନ ପାଇଁ ଦେଇଥିଲେ, ସେଠି ବି ଟ୍ରାଏ କଲି। ତ ଏମିତି ହଉ ହଉକା ଘର ଲୋକ ବି ଟିକେ କହିଲେ କି ହଉ ଛାଡ଼, ଟିକେ ସେଭିଙ୍ଗସରୁ କାଢ଼ିକି ଦେବା। ଦେନ୍ ଗୋଟେ ପିସି ଆସିଲା। ଏମିତି କି ବହୁତ ସାରା ଷ୍ଟ୍ରଗଲ୍ ହେଇକି ଏତେ ପର୍ଯ୍ୟନ୍ତ ବି ଷ୍ଟିଲ୍ ଚାଲିଛି। ତ ଜୀବନ ମାନେ ହିଁ ଷ୍ଟ୍ରଗଲ୍ ତ ଆଜ୍ଞା।
ଶେଷରେ ଯଦି ମୁଁ ପଚାରିବି, ଦର୍ଶକମାନଙ୍କୁ କ'ଣ କହିବ, ଯେଉଁ ଦର୍ଶକମାନେ ତୁମର ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁ ଭିଉଅର୍ସ ମାନେ ତୁମର ପ୍ରତ୍ୟେକଟି ଗୀତକୁ, ଯେମିତି କହିଲେ କି ବହୁତ କମ୍ ଭିଉଅର୍ସ ବି ଥିଲେ କିନ୍ତୁ ମୋ ଗୀତକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଇ ଭିଉଅର୍ସ ମାନଙ୍କୁ କ'ଣ କହିବ?
ମୁଁ କହିବି କି ଆପଣମାନଙ୍କ ଭଲ ପାଇବା ଆଜି ପର୍ଯ୍ୟନ୍ତ ମୋତେ ମୋଟିଭେଟେଡ଼ ରଖିଥିଲା। ଆଶା କରେ ଆପଣମାନେ ଏମିତି ହିଁ ମୋଟିଭେଟେଡ଼ ରଖିଥିବେ। ମୋଟିଭେଟେଡ଼ ରହିଲେ ମାନେ ଅଟୋମେଟିକ୍ ମୁଁ ଆପଣଙ୍କୁ କଣ୍ଟେଣ୍ଟ ଦେଇ ଆସିବି ପୁରା। ମୋତେ ଲକ୍ଷ୍ୟ ଅଛି କି ଆଜୀବନ ମୁଁ ମ୍ୟୁଜିକ୍ ଆପଣମାନଙ୍କୁ ଦେଇକି ଆସିବି, କଣ୍ଟେଣ୍ଟ ଦେଇ ଆସିବି ଆଗକୁ, ବାସ୍।
ନିଶ୍ଚିତ ରୂପରେ ଦର୍ଶକଙ୍କର ଭଲ ପାଇବା ତ ତୁମ ଉପରେ ରହିଛି। ମୁଁ କିନ୍ତୁ ଶୋ ଏଣ୍ଡ କରିନି ଏପର୍ଯ୍ୟନ୍ତ, ଗୋଟେ ଗୀତ ବୋଲିବ, ତାପରେ ଯାଇକି ମୁଁ ଛାଡ଼ିବି।
ଓକେ, ଆଉ କେଉଁ ଗୀତ ରହିଲା?
କିଛି ବି ଗୋଟେ ଗୀତ, ଜାନାରେ ଜାନା।
ଭଜନଟେ ଜଗନ୍ନାଥ।
ହଁ, ଭଜନ ଜଗନ୍ନାଥ।
ଗୋଟେ ଲେଖିଥିଲି ରଥଯାତ୍ରାରେ ଜଗନ୍ନାଥଙ୍କ ପାଇଁ। ଭାବ ବୁଝି ଯାଏ ସିଏ ଭାବର ଠାକୁର, ଅଧା ହାତେ ଟାଣି ନିଏ ମନ ଜଗତର। ତୁମ ଚକାଆଖି ଦେଖିଦେଲେ ଦୁଃଖ ସରେ ମୋର, ଏଇ ବିଷର ସଂସାରେ ତୁମେ ଅମୃତର ଧାର। ତୁମ ବିନୁ ଅନ୍ୟ ଗତି ନାହିଁ ଯେ ମୋହର, ତୁମ ବିନୁ ଅନ୍ୟ ଗତି ନାହିଁ ଯେ ମୋହର।
ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ତମ ମଥା ଉପରେ ସେମିତି ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ। ତମେ ଆମକୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ସବୁ ଦିଅ, ଆମେ ସବୁବେଳେ ଶୁଣୁ। ରହୁଛି, ନମସ୍କାର।